ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ପ୍ରକାଶ ପାଇଲା ବିଜ୍ଞପ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ଜିଲ୍ଲାର ଅଧିକାରୀମାନେ ଜାରି କରିଛନ୍ତି ବିଜ୍ଞପ୍ତି। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଓ ସମିତି ସଭ୍ୟ ପାଇଁ ଜିଲ୍ଲା ଓ ବ୍ଲକ କାର୍ଯ୍ୟାଳୟରେ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଫେବୃଆରୀ 16ରୁ ମତଦାନ ଆରମ୍ଭ ହୋଇ ମୋଟ 5ଟି ପର୍ଯ୍ୟାୟରେ ହେବ। ପ୍ରାର୍ଥୀମାନେ 17ରୁ 21 ତାରିଖ ଭିତରେ ନାମାଙ୍କନ ପତ୍ର ଦାଖଲ କରିବେ। 22ରେ ପ୍ରାର୍ଥୀପତ୍ର ଯାଞ୍ଚ, 25 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ ସେହି 25 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଏଥର ନିର୍ବାଚନରେ 91,913 ୱାର୍ଡ ମେମ୍ବର, 6794 ସରପଞ୍ଚ, 6793 ସମିତି ସଭ୍ୟ ଓ 853 ଜିଲ୍ଲା ପରିଷଦ ସଭ୍ୟଙ୍କ ଲାଗି ମତଦାନ ହେବ। ମୋଟ 2 କୋଟି 79 ଲକ୍ଷ ଭୋଟର ନିର୍ବାଚନରେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହିଛନ୍ତି। ହରିହର, ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ପୁରା ସୂଚନା ଏ ବାବଦରେ କଣ?
ନିଶ୍ଚିତ ଭାବେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଥିଲେ ଏବଂ ସେହି ଅନୁସାରେ ଆଜି 13 ତାରିଖ ଏବଂ ଆଜି ହିଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ପାଇଁ ବ୍ଲକରେ ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ ଏ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଠିକ୍ ସେଭଳି ଭାବରେ ସବ୍ କଲେକ୍ଟର ମାନେ ତାଙ୍କ ଜୁରିଡିକ୍ସନରେ ଯେତେ ଜିଲ୍ଲା ପରିଷଦ ସଦସ୍ୟ ଆସନ ଆସୁଛି, ତାଙ୍କ ପାଇଁ ସେମାନେ ମଧ୍ୟ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏବଂ ଆଜି ବିଜ୍ଞପ୍ତି ପ୍ରକାଶ ହେଲା ପରେ 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯିବ ଏବଂ 22 ତାରିଖରେ ଯାଞ୍ଚ ହେବ, 25 ତାରିଖରେ ୱିଡ୍ର ହେବ ଏବଂ 25 ତାରିଖରେ ଚୂଡ଼ାନ୍ତ ମଧ୍ୟ ଆସିବ। ତ ଯେଉଁମାନେ ପ୍ରାର୍ଥୀ ହେଲେ ତାଙ୍କ ଚୂଡ଼ାନ୍ତ ତାଲିକା ଆସିବ। ଏବଂ ଫେବୃଆରୀ ମାସରେ 5ଟି ପର୍ଯ୍ୟାୟରେ ଦିନେ ଛାଡ଼ି ଦିନେ ନିର୍ବାଚନ ହେବ। ଫେବୃଆରୀ 16ରୁ ଏ ନିର୍ବାଚନ ଆରମ୍ଭ ହେବ ଏବଂ 16 ତାରିଖ, 18 ତାରିଖ, 20 ତାରିଖ, 22 ତାରିଖ ଏବଂ 24 ଫେବୃଆରୀରେ ନିର୍ବାଚନ ପଞ୍ଚମ ପର୍ଯ୍ୟାୟ ଶେଷ ହେବ। 26, 27, 28 3 ଦିନ ଧରି ଗଣତି ହେବ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ରାଜ୍ୟ ନିର୍ବାଚନ ଆୟୋଗ କରିସାରିଛନ୍ତି। ଏବଂ ଆପଣ ଜାଣିଥିବେ ଯେ 15 ତାରିଖ ଦିନ ଏସ୍ପି ଏବଂ କଲେକ୍ଟରମାନଙ୍କୁ ନେଇକି ଭର୍ଚୁଆଲ ମୋଡରେ ରାଜ୍ୟ ନିର୍ବାଚନ ଆୟୋଗ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ, ଯେଉଁଥିରେ ବିଭିନ୍ନ ଦିଗ ଉପରେ ଆଲୋଚନା ହେବ ଯେ କୋଭିଡ ପ୍ରୋଟୋକଲରେ କେମିତି ନିର୍ବାଚନ ହେବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ ଏବଂ ତା ସହିତ ଯେଉଁ ଏଥର ନିର୍ବାଚନରେ 200 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ, ତ କିଭଳି ଭାବରେ ନିୟୋଜିତ ହେବେ, ଏସବୁ ଉପରେ ମଧ୍ୟ ଜିଲ୍ଲାପାଳ, ଏସ୍ପି ମାନଙ୍କ ସହିତ ଆଲୋଚନା କରାଯିବ। ଏବଂ ଯେଉଁ ଭୋଟ ଗ୍ରହଣ ପାଇଁ ଗାଁ ଗାଁରେ ମଧ୍ୟ ରାଜନୈତିକ ମାହୋଲ ଜମିଲାଣି, କିନ୍ତୁ ଯେଉଁ କୋଭିଡ ପ୍ରୋଟୋକଲ ଅଛି, ଦୁଇଟି ଦିଗ ଉପରେ ସମସ୍ତେ ତାଙ୍କର ପ୍ରଚାର କରିପାରିବେ। ପ୍ରଥମ ହେଲା ଡୋର ଟୁ ଡୋର କ୍ୟାମ୍ପେନ୍ କରିବେ ଏବଂ ଡୋର ଟୁ ଡୋର ଯେତେବେଳେ କ୍ୟାମ୍ପେନ୍ କରିବେ, ପ୍ରାର୍ଥୀଙ୍କ ସହ ମାତ୍ର 5 ଜଣ ଡୋର ଟୁ ଡୋର କ୍ୟାମ୍ପେନ୍ କରିବେ। ଦ୍ୱିତୀୟ ହେଲା ଯେଉଁ ଡିଜିଟାଲ ମୋଡରେ କ୍ୟାମ୍ପେନ୍ ହେବ। ତ ଯେଉଁ ଏଇଥିପାଇଁ ସଜବାଜ ହେଉଛନ୍ତି ବର୍ତ୍ତମାନ ସବୁ ରାଜନୈତିକ ଦଳ। ପ୍ରଥମ କଥା ହେଲା, ଯେହେତୁ ନାମାଙ୍କନ ପତ୍ର ଦାଖଲ ପାଇଁ ମାତ୍ର ଆଉ 4 ଦିନ ଅଛି ହାତରେ, ସେଥିପାଇଁ ବର୍ତ୍ତମାନ ପ୍ରାର୍ଥୀ ଚୟନ ହେଉଛି ସବୁ ଦଳର ଟେନସନ। କାରଣ 853 ଜିଲ୍ଲା ପରିଷଦ ଜୋନ୍, ଯାହାକି ଦଳୀୟ ଚିହ୍ନ ଆଧାରରେ ପ୍ରାର୍ଥୀ ହେବ, ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସବୁ ଦଳ ତାଙ୍କର କସରତ ଚଲେଇଛନ୍ତି ଯେ କିଭଳି ଭାବରେ ପ୍ରାର୍ଥୀ ଚୟନ କରିବେ, କାହା କାହାକୁ ପ୍ରାର୍ଥୀ କରାଯିବ, ସେ ନେଇ ମଧ୍ୟ ଦଳ ଭିତରେ କସରତ ଚାଲିଛି। ଯେମିତି ବିଜେଡି ଭିତରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ ତିନି ତିନିଟା ନାଁ ରାଜ୍ୟ ପାଖକୁ ଆସିଛି ଏବଂ ରାଜ୍ୟସ୍ତରରେ ତା ଉପରେ ସ୍କ୍ରୁଟିନି କରାଯିବ, ଯାଞ୍ଚ କରାଯିବ, ଯେ ୱିନିଂ କାପାବିଲିଟି ଯାହାର ଥିବ ତାକୁ ପ୍ରାର୍ଥୀ କରାଯିବ। ଠିକ୍ ସେଭଳି ଭାବରେ ବିଜେପି ମଧ୍ୟ ତାଙ୍କର ପ୍ରାର୍ଥୀ ମାନେ ନିର୍ବାଚନ ମଣ୍ଡଳୀ ସ୍ତରରୁ ଆସିଛି ଏବଂ 15 ତାରିଖ ଭିତରେ ସବୁ ଯେଉଁ ଚିଠା ତାଲିକା ରାଜ୍ୟ ସ୍ତରରେ ପହଞ୍ଚିବ ଏବଂ ତା ଉପରେ ସେମାନେ ମଧ୍ୟ ଯାଞ୍ଚ କରିବେ ଏବଂ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରିବେ। ଠିକ୍ ସେଭଳି ଭାବରେ କଂଗ୍ରେସର ମଧ୍ୟ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ବିଭିନ୍ନ ନେତାମାନେ ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ତାଙ୍କର
ୱାରି ଏବେ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ବିଧିବଦ୍ଧ ଭାବରେ ପ୍ରକାଶ ପାଇସାରିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ହରିହର।